ଚିକିତ୍ସା ଅଭାବରୁ ଚାଲିଗଲା ଦନ୍ତାର ଜୀବନ। କେନ୍ଦୁଝର ଆନନ୍ଦପୁର ୱାଇଲ୍ଡ ଲାଇଫ୍ ଡିଭିଜନ ସୀମାନ୍ତ ମୁଷଳ ନଦୀ ନିକଟରେ ଦନ୍ତାହାତୀର ମୃତ୍ୟୁ। ବନ ବିଭାଗର ଅବହେଳା ଏବଂ ଚିକିତ୍ସା ଅଭାବରୁ ଦନ୍ତାହାତୀର ମୃତ୍ୟୁ ହୋଇଛି। 20 ଦିନ ପୂର୍ବେ ଦନ୍ତା ହାତୀକୁ ତୀରମାଡ଼ ହୋଇଥିଲା ଏ ସନ୍ଦେହ କରାଯାଉଛି। ଦନ୍ତାହାତୀର କ୍ଷତ ସ୍ଥାନରୁ 6 ଇଞ୍ଚର ତୀର ବି ବାହାର କରାଯାଇଥିବା ବେଳେ ଗତକାଲି ବନ ବିଭାଗ ହାତୀଟିକୁ ଟ୍ରାଙ୍କୁଲାଇଜ କରି ଚିକିତ୍ସା କରୁଥିଲା। ଆଜି ଚିକିତ୍ସାଧୀନ ଅବସ୍ଥାରେ ହାତୀଟିର ମୃତ୍ୟୁ ହୋଇଛି। ହାତୀର ବୟସ ଆନୁମାନିକ 20 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ବିଶ୍ୱମିତ୍ର ପାତ୍ର ମୋ ସହଯୋଗୀ ଆମ ସହିତ ରହୁଛନ୍ତି। ବିଶ୍ୱମିତ୍ର, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟତା ଆସିଲାଣି କି ପ୍ରକୃତ ମୃତ୍ୟୁର କାରଣ କ'ଣ? 6 ଇଞ୍ଚର ଖଣ୍ଡେ ତୀର ଖଣ୍ଡ ବି ବାହାରିଥିଲା ହାତୀର ଦେହରୁ। ଇଏ ତୀର ବହୁଦିନ ହାତୀର ଦେହରେ ରହିଯାଇଥିଲା କି? କାରଣ ଟ୍ରାଙ୍କୁଲାଇଜ କରାଯାଇକି ଚିକିତ୍ସା ଆରମ୍ଭ କରିବାରେ ବିଳମ୍ବ ହେଇଛି କି? ଇନଫେକ୍ସନ ବଢ଼ିଯାଇଥିଲା କି? କିଛି ସ୍ପଷ୍ଟତା ଆସିଲାଣି କି?
ନିଶ୍ଚିତ ଭାବରେ ବର୍ତ୍ତମାନ ତ ଆମେ କିଛି ସମୟ ପୂର୍ବରୁ ଯୋଉ ବିଏସଏସ୍ ରହିଛନ୍ତି ତାଙ୍କ ସହିତ ଆଲୋଚନା କରୁଥିଲୁ, ସେ ସ୍ପଷ୍ଟତା ଦେଇନାହାନ୍ତି କି ପ୍ରକୃତରେ ମୃତ୍ୟୁ କେଉଁ କାରଣ ପାଇଁ ହେଇଛି। କିନ୍ତୁ ଆମେ ଅନୁମାନ କରିପାରିବା ମୌସୁମୀ, କାହିଁକିନା ଯେହେତୁ କୁହାଯାଉଛି 20 ଦିନ ପୂର୍ବେ ତୀର ମାଡ଼ ହୋଇଥିଲା ଏବଂ ଗତ 2 ଦିନ ହବ ଗତକାଲି ଯେମିତି ତାକୁ ଟ୍ରାଙ୍କୁଲାଇଜ କରିକି ତାର ଚିକିତ୍ସା ଆରମ୍ଭ କରାଯାଇଛି। ତେବେ କୁହାଯାଇପାରିବ ଯୋଉ ଲେଟ୍ ହେବା କାରଣରୁ, ଅବହେଳା କାରଣରୁ, ବନ ବିଭାଗର ଅବହେଳା କୁହାଯାଇପାରିବ ଏବଂ ଚିକିତ୍ସା ଲେଟ୍ ହେବା କାରଣରୁ ହାତୀଟିର ମୃତ୍ୟୁ ହେଇଛି ବୋଲି ଯାହା ଆମେ ଅନୁମାନ କରିପାରିବା ମୌସୁମୀ।
ଏବଂ ବିଶ୍ୱମିତ୍ର, ଏ ବାବଦରେ ବନ ବିଭାଗ ତରଫରୁ କୌଣସି ସୂଚନା? କାହିଁକିନା ହାତୀମାନଙ୍କୁ ଟ୍ରାକ୍ କରାଯିବା ଦରକାର, ହାତୀ ଉପରେ ତ ନଜର ରଖାଯାଉଛି, ଏ ବାବଦରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, ତା ବାଦରେ ବି ଅବହେଳାର କଥା କାହିଁକି ଉଠିବ?
ନିଶ୍ଚିତ ଭାବରେ ଇଏ ତ ଗୋଟେ ବଡ କଥା ମୌସୁମୀ, କାହିଁକି ନା ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ହାତୀ ଗୁଡ଼ିକର ପ୍ରତ୍ୟେକଟି ଗତିପଥକୁ ଯାଞ୍ଚ କରିବା ପାଇଁ, କିନ୍ତୁ ଏଠି ବନ ବିଭାଗର ଅବହେଳା କାରଣରୁ ଏଭଳି ହେଇଛି। କାହିଁକି ନା ବିଗତ 20 ଦିନ ହବ ହାତୀଟିକୁ ତୀର ମାଡ଼ ହେଇଥିଲା। ଗ୍ରାମବାସୀଙ୍କ ପାଖରୁ ବନ ବିଭାଗ ଖବର ପାଇଲା, କିନ୍ତୁ ନିଜେ ଜାଣିନଥିଲା କି ପ୍ରକୃତରେ ହାତୀଟିକୁ ତୀର ମାଡ଼ ହୋଇଛି କି ନାହିଁ। ତେବେ ଗ୍ରାମବାସୀ ଯଦି ନ କହିଥାନ୍ତେ ତେବେ ତୀର ମାଡ଼ ହୋଇଛି କି ନାହିଁ ତାହା ଜଣା ପଡିନଥାନ୍ତା। କିନ୍ତୁ ଏହା କହିପାରିବା ବଡ ବନ ବିଭାଗର ସମ୍ପୂର୍ଣ୍ଣ ଭାବେ ଅବହେଳା ଯୋଗୁଁ ହାତୀଟିର ମୃତ୍ୟୁ ଘଟିଛି। ତେବେ ସ୍ପଷ୍ଟ ଆସିନାହିଁ କି ଯେ ସେ ତୀର ମାଡ଼ରୁ ମୃତ୍ୟୁ ହୋଇଛି କି କଣ, କିନ୍ତୁ ବର୍ତ୍ତମାନ ଆମେ କହିପାରିବା ବନ ବିଭାଗର ଏଇଟା ବଡ ଅବହେଳା କାରଣରୁ ହାତୀଟିର ମୃତ୍ୟୁ ହେଇଛି ମୌସୁମୀ, ଆମେ କହିପାରିବା।
20 ଦିନ ତଳେ ହାତୀକୁ ତୀରମାଡ଼ ହୋଇଥିବା କଥା ଆସୁଛି ଏବଂ ହାତୀର ଚିକିତ୍ସାରେ ବିଳମ୍ବ ହେତୁ ଏ ପୁରା ଘଟଣା ଘଟିଛି ଏବଂ ତୀରର ଖଣ୍ଡେ ଅଂଶ ବି ହାତୀର ଦେହରୁ ବାହାରିଥିଲା। ତେଣୁ ଏ ପୁରା ଘଟଣାକୁ ନେଇକି ବନ ବିଭାଗ ସ୍ପଷ୍ଟତା ଦେବାର ଆବଶ୍ୟକତା ରହିଛି। ପୁଣି ଗୋଟିଏ ଦନ୍ତା ହାତୀର ମୃତ୍ୟୁ ଅନେକ ପ୍ରଶ୍ନବାଚୀ ଛିଡ଼ା କରିଛି।